ଜଗନ୍ନାଥ। ମୁଁ ନିର୍ଲିପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବ୍ୟୁଟିଫୁଲ୍ ଓଡ଼ିଆ ଲାଇଫ୍କୁ। ଆଜି ହେଉଛି ବୁଧବାର, ଆଉ ବୁଧବାର ମାନେ ଆମ ଓଡ଼ିଆମାନଙ୍କର ପ୍ରାୟ ସମସ୍ତଙ୍କ ଘରେ କିଛି ନା କିଛି ଆଇଁଷ ତ ନିହାତି ଭାବେ ହେଉଥିବ। ତ ମୁଁ ବି ଆଜ୍ଞା ବନାଉଛି ଆଜି ପୁରା ଖାସି ମାଂସ, ପୁରା ଓଡ଼ିଆ ଷ୍ଟାଇଲରେ ପୁରା ଖାସି ମାଂସ ବନାଉଛି। ଆଉ ମୁଁ ସେଇଟା ମଗେଇ ଦେଇଥିଲି, ଅନଲାଇନ୍ରେ ମଗେଇ ଦେଇଛି, ତ ଆସିକି ବି ପହଞ୍ଚି ଯାଇଛି। ତାକୁ ଧୁଆ ଧୋଇ କରି ମ୍ୟାରିନେଟ୍ କରିବି ଏବେ। ଆଉ ମୁଁ ଯେତିକି ନନଭେଜ୍ ଖାଇବାକୁ ଭଲ ପାଏ, ମୋ ହଜବେଣ୍ଡ ହେଉଛନ୍ତି ପୁରା ଭେଜିଟେରିଆନ୍। ତାଙ୍କ ପାଇଁ ବି ଭେଜ୍ରେ କିଛି ବନେଇବି, ଆଉ ଆମେ ମା ଝିଅଙ୍କ ପାଇଁ କିଛି ନନଭେଜ୍ରେ ମାନେ ମଟନ୍ ବନେଇବି, ପୁରା ଦେଶୀ ଷ୍ଟାଇଲ୍, ମାନେ ପୁରା ଓଡ଼ିଆ ଷ୍ଟାଇଲ୍ରେ ଯେଉଁଟା କହନ୍ତି, ସେଇ ଷ୍ଟାଇଲ୍ରେ ମୁଁ ଆଜି ମଟନ୍ ବନେଇବି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ମୁଁ ଏଠି ଚା ବସେଇ ଦେଇଛି, ଏବେ ଚା ବି ମୋର ଫୁଟୁଛି। ବ୍ରେକଫାଷ୍ଟ ତ ସରିଛି, କିନ୍ତୁ ଚା ପିଆ ହେଇନି। ଆଉ ଏଠି ମୁଁ ପିଆଜ, ମୁଁ ଏମିତି ରସୁଣ କିଣି ଆଣିଛି, ପୁରା ଛଡ଼ା ବାଲା ରସୁଣ ପୁରା କିଣି ଆଣିଛି, ଯେଉଁଥିରେ କି ମୋତେ ଟିକେ ଛଡ଼େଇବା ପାଇଁ ଟାଇମ୍ ହୁଏନି, ଆଉ ରସୁଣ ଛଡ଼େଇବାକୁ ବହୁତ ସମୟ ବି ଲାଗେ। ତ ମୁଁ ଏମିତି କିଣି ନେଇ ଆସିଛି। ତ ମୁଁ ଏମିତି ମୋର ରସୁଣ ପ୍ୟାକେଟ୍ ଏଠି ମିଳୁଛି, ତ ସେଇଟା ଏଇଟା ପଡ଼ୁଛି 40, 45 ଏମିତି ସମଥିଙ୍ଗ ପଡ଼ୁଛି। ତ ଏମିତି ପ୍ୟାକେଟ୍ଟେ ନେଇ ଆସିଛି। ସେଇଠି ମୁଁ ଅଦା ମୋର ଛଡ଼େଇ କରି ସେଇଟା ପକାଇ ତାକୁ ପେଷ୍ଟ ବନେଇଦେବି, ଆଉ ପିଆଜ କାଟିବି। ଏତିକି ସବୁ କାମ ଅଛି ଏବେ।
ତ ଏବେ ଫାଷ୍ଟ ଅଦାର ଚୋପା ଛଡ଼େଇ ତାକୁ ଛୋଟ ଛୋଟ ପିସ୍ରେ କାଟି ନେବି। ତାପରେ ଅଦା ଆଉ ରସୁଣକୁ ଭଲସେ ଧୋଇକରି ତାର ଗୋଟେ ପେଷ୍ଟ ବନେଇ ନେବି। ଅଦା କଟା ସରିଲା ବେଳକୁ ଚା ବି ମୋର ଫୁଟିଗଲାଣି। ତ ଏବେ ଚାକୁ ଛାଣିକି ଦେଇଦେବି ଆଉ ମୁଁ ବି ଟିକେ ପିଇ ନେବି। ତାପରେ ବାକି ସବୁ କାମ ପୁରା ସ୍ପିଡ଼ିଲି ଷ୍ଟାର୍ଟ କରିବା। ତ ଏବେ ଚା ପିଇ ସାରିଲା ପରେ ମୁଁ ଏବେ ମୋର ରୋଷେଇ ଘରକୁ ଆସିଗଲି, ଆଉ ଅଦା ରସୁଣକୁ ଏବେ ଭଲସେ ପୁରା ଧୋଇ ନେବି, ତାପରେ ତାକୁ ପେଷ୍ଟ କରିନେବି। ମୁଁ ଏଇ ଅଦା ରସୁଣରେ ପ୍ରାୟ 4-5 ଚାମଚ ଖଣ୍ଡେ ପାଣି ପକାଇଦେବି। ତାପରେ ତାକୁ ଭଲ କରି ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେବି। ଆଉ ଏଇ ଅଦା ରସୁଣ ପେଷ୍ଟଟା ମୋର ଏବେ ପ୍ରାୟ ଗୋଟେ ସପ୍ତାହରୁ ଦେଢ଼ ସପ୍ତାହ ପାଖାପାଖି ଆରାମସେ ଚାଲିଯିବ। ମୁଁ ସବୁବେଳେ ଅଦା ରସୁଣ ପେଷ୍ଟରେ ଟିକେ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଦେଇ ବାଟିଦିଏ ଆଉ ତାକୁ ଫ୍ରିଜରେ ରଖେ। ଏମିତି କଲେ କ'ଣ ହୁଏ ନା, ମୋତେ ଲାଗେ ଯେ ଅଦା ରସୁଣ ପେଷ୍ଟଟା ଯେତେ ଦିନ ରହିଲେ ବି ସେଇଟା ଖଟାଳିଆ ଆଉ ଟିକେ ସେଣ୍ଟ ହୁଏନି। ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି କହିବେ ଯେ ଆପଣଙ୍କର ଏମିତି ହେଉଛି କି ନାହିଁ।
ତ ଏମିତି ଅନଲାଇନରେ ପ୍ୟାକେଟ୍ ହିଁ ଆସିଛି ମଟନଟା, ତାକୁ କାଢ଼ି ଭଲ କରି ଧୋଇ ନେବି ଫାଷ୍ଟ। ତ ଏଇଠି ଦେଖନ୍ତୁ, ଆମର ମଟନ୍ ଯେଉଁ ଆସିଛି ତାର ପିସେସ୍ ଗୁଡ଼ାକ ଏଠି ଟିକେ ବଡ଼ ବଡ଼ ଅଛି। ଯେହେତୁ ମୋତେ ଟିକେ ବଡ଼ ବଡ଼ ଭଲ ଲାଗେନି, ମୁଁ ତାକୁ ଟିକେ ଛୋଟ ଛୋଟ ପିସେସ୍, ଯେଉଁଗୁଡ଼ାକ ବଡ଼ ପିସ୍ ଅଛି, ଯେମିତି ଏଇଟା ଗୋଟେ ବଡ଼ ପିସ୍ ଅଛି, ଏଇଟା ଟିକେ ଟିକେ ମୁଁ ଛୁରୀରେ ମୋର କାଟି ନେବି, ଟିକେ ଛୋଟ ପିସ୍ କରିନେବି। ତାପରେ ମୁଁ ତାକୁ ଭଲ କରି ଧୋଇକରି ସବୁ ମସଲା ପକେଇକି 2 ଘଣ୍ଟା ପାଇଁ ମ୍ୟାରିନେଟ୍ କରିନେବି। ତ ଏଇଠି ମୁଁ ମଟନ୍କୁ ମୋର ଭଲସେ ଏବେ ଧୋଇ ନେଇଛି। ତ ଦେଖିଦିଅନ୍ତୁ ଆମର ବାଙ୍ଗାଲୋର ମଟନ୍ କେଉଁ ଟାଇପ୍ର, ଦେଖନ୍ତୁ ଏଠି। ତ ୟାକୁ ଭଲ କରି ବି ପାଣି ତାର ଯେଉଁ ଟିକେ ବାହାରୁଛି, ସେ ପାଣିକୁ ବି ଏମିତି ଚିପୁଡ଼ି କରି କାଢ଼ି ନେବା। ତ ଏଇଠି ମଟନ୍ ଦେଖନ୍ତୁ। ଏବେ ମୁଁ ଏଥିରେ ହାଫ୍ ଚାମଚ ଖଣ୍ଡ ପାଖାପାଖି ହଳଦୀ ଗୁଣ୍ଡ, ଗୋଟେ ଚାମଚ ପାଖାପାଖି ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଦେଢ଼ ଚାମଚ ପାଖାପାଖି ମୁଁ ପକେଇବି ଅଦା ରସୁଣ ପେଷ୍ଟ ଯେଉଁ ମୋର ବନେଇଛି।
ସେଇଟା ପକାଇବି। ଏଇଟା ମୁଁ ନେଇଛି, ଏଇ ମଟନଟା ପ୍ରାୟ ଅଧା କେଜି ମୁଁ ନେଇଛି, ସେ ଅନୁସାରେ ମୁଁ ଏଇଟା ମୋର ପକାଇଦେଲି। ଆଉ ଏଥିରେ ମୁଁ 2 ଚାମଚ ପାଖାପାଖି ଦହି ଆମର ପକାଇବି। ତାପରେ ଅଧା ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ପକାଇବି। କ'ଣ ପାଇଁ ନା ଏଇ ଲଙ୍କାଟା ବହୁତ ରାଗ ଅଛି, ଆଉ ଝିଅ ଖାଇବନି ନହେଲେ ରାଗ ହେଲେ, ତ ସେଥିପାଇଁ ଅଳ୍ପ ମୁଁ ଲଙ୍କାଗୁଣ୍ଡ ପକାଇଲି। ଆଉ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ପକାଇ ନେବା। ସୋରିଷ ତେଲ ପକାଇ ତାକୁ ଏମିତି ଭଲସେ ଏବେ ମୁଁ ଗୋଳେଇ ନେବି ତାକୁ। ତ ଏବେ ମୁଁ ମୋର ମଟନକୁ ମ୍ୟାରିନେଟ୍ କରିଦେଇଛି। ଆଉ ଇଏ ଯେହେତୁ ଭେଜ୍ ଖାଇବେ, ତାଙ୍କ ପାଇଁ ଟିକେ ପନିର ବନେଇଦେବି। ପନିର ବି ନେଇ ଆସିଛନ୍ତି ଦୋକାନରୁ, ତ ତାଙ୍କ ପାଇଁ ପନିର ବନେଇ ନେବି। ଆଉ ଯାଉଛି ଏବେ ଟିକେ ଘର କାମ ଆଉ ଟିକେ ଟିକେ ବାକି ଅଛି, ସବୁ ସାରି ଦେଇ ଆସିବି। ତ ଫ୍ରେଣ୍ଡସ୍, ମୋ ଘରର କିଛିଟା କାମ ସାରି, ଗାଧେଇ, ଠାକୁର ପୂଜା ସାରି ପୁଣି ଥରେ ମୁଁ ରୋଷେଇ ଘରକୁ ବ୍ୟାକ୍ କରିଗଲି। ଆଉ ଏବେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିଦେଲିଣି ବି ଅଲରେଡ଼ି। କ'ଣ ପାଇଁ ନା ଯେହେତୁ ମୋ ହଜବ୍ୟାଣ୍ଡ ଭେଜିଟେରିଆନ୍, ସେଥିପାଇଁ ମୁଁ ତାଙ୍କ ପାଇଁ ଏବେ ପନିର, ବଟର ପନିର ଟାଇପ୍ର କିଛି କରିଦେବି। ଆଉ ସେ ଏବେ ଡାଏଟ୍ରେ ଅଛନ୍ତି, ସେଥିପାଇଁ ସେ ଭାତ ବି ଖାଉନାହାନ୍ତି, ତେଣୁ ତାଙ୍କ ପାଇଁ ରୁଟି କରିବି। ଆଉ ଆମ ମା ଝିଅଙ୍କ ପାଇଁ ହ୍ୱାଇଟ୍ ରାଇସ୍, ଯେଉଁଟା ପ୍ଲେନ୍ ରାଇସ୍, ସେମିତି କରିବି। ତ ମୁଁ ଅଲରେଡ଼ି ମୋର ଏଠି ଭାତ ବସେଇ ଦେଇଛି। ଆଉ ସବୁ ବଟର ପନିର ପାଇଁ ବି କଟାକଟି ଅଲରେଡ଼ି କରିକିରି ମୁଁ ରେଡ଼ି କରିଦେଲିଣି। ଏଇଠି ମୁଁ ଗୋଟେ ପିଆଜ ନେଇଛି, ଏମିତି ଟିକେ ବଡ଼ ବଡ଼ କାଟିଦେଇଛି, କାରଣ ଏଗୁଡ଼ା ମୁଁ ପେଷ୍ଟ ବନେଇବି। ଆଉ ଏଇଟା ହେଉଛି ରସୁଣ 10-15 କୋଳ ପାଖାପାଖି ଏଇଟା ରସୁଣ, ଅଦା 1 ଇଞ୍ଚ ପାଖାପାଖି ଅଛି। ଆଉ ଡାଲଚିନି ଛୋଟ ପିସ୍ଟେ ନେଇଛି 1 ଇଞ୍ଚର, ଆଉ 2ଟା ଛୋଟ ଗ୍ରୀନ୍ ଅଳେଇଚ, ଆଉ 7-8ଟା ନେଇଛି, କ'ଣ ସେଟା କହନ୍ତି ଏଇଟା, ଗୋଲମରିଚ, 7-8ଟା ଗୋଲମରିଚ ଏଇଟା ନେଇଯାଇଛି। ଆଉ 3-4ଟା ଲବଙ୍ଗ ନେଇଯାଇଛି। ତ ଏଇଗୁଡ଼ା ସବୁ ନେଇ ମୁଁ ଏବେ ରୋଷେଇ କରିଦେଉଛି। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଉଛି ମୋର ବଟର ପନିର ନହେଲେ ସାହି ପନିର ଟାଇପ୍ର, ଗ୍ରେଭି ଟାଇପ୍ର ଗୋଟେ କରିଦେବି। ଭାତ ପ୍ରାୟ ଅଲମୋଷ୍ଟ ହେଇ ବି ଆସିଲାଣି ମୋର ଏବେ, ଆଉ ଟିକେ ଟିକେ ହେବ ବି। ଅଳ୍ପ ଭାତ କରିଛି, କ'ଣ ପାଇଁ ନା ବେଶୀ କଲେ ବଳି ଯାଉଛି, ଆମେ 2 ଜଣ ଖାଲି ମା ଝିଅ ଖାଉଛୁ, ଆଉ ସେଥିପାଇଁ ଅଳ୍ପ ହିଁ କରୁଛି ମୁଁ।
ତ ଏବେ ବଟର ପନିର ମସଲା ପାଇଁ ମୁଁ 1 ଚାମଚ ପାଖାପାଖି ବଟର ନେଇଗଲି, ଆଉ ସେଥିରେ 3 ଚାମଚ ଖଣ୍ଡେ ରିଫାଇନ୍ ତେଲ ଦେଇଦେବି। ତେଲ ଗରମ ହେଇଗଲା ପରେ ତାପରେ ପରେ ମୁଁ ସାଙ୍ଗେ ସାଙ୍ଗେ ସେଥିରେ 2ଟା ଖଣ୍ଡେ ତେଜପତ୍ର ଦେଇଦେବି, ଆଉ ଯାହା ଯାହା ସବୁ ଗୋଟା ମସଲା କାଢ଼ି ରଖିଥିଲି ସେସବୁ ପକାଇଦେବି। ତା ସହିତ ମୁଁ ଆଉ 1 ଚାମଚ ଜିରା ଦେବି ସେଥିରେ। ଜିରା ଦେଲା ପରେ ଟିକେ ଗୋଳେଇ ନେବି 20ରୁ 30 ସେକେଣ୍ଡ ଯାଏ, କ'ଣ ପାଇଁ ନା ସବୁ ଆମ ଗୋଟା ମସଲାର ଫ୍ଲେଭର ଯେମିତି ତେଲରେ ମିଶିଯିବ। ତାପରେ ପରେ ମୁଁ ଅଦା, ରସୁଣ ଆଉ ମୋର କଟା ହେଇଥିବା ପିଆଜକୁ ପକାଇଦେବି, ଆଉ ତାକୁ ପ୍ରାୟ 1 ମିନିଟ୍ ଯାଏଁ ଟିକେ ଭାଜି ନେବି। ତାପରେ ମୁଁ ସେଥିରେ ଟିକେ ଲୁଣ ପକାଇଦେବି। ଲୁଣ ଟିକେ ପକାଇଲେ ପିଆଜ, ଅଦା, ରସୁଣ ଟିକେ ଜଲ୍ଦି ସଫ୍ଟ ହେଇଯିବ। ଅଦା, ରସୁଣ, ପିଆଜ ସବୁ ଭାଜି ହେଇଗଲା ପରେ ଏବେ ମୁଁ ସେଥିରେ ଗୋଟେ ଟମାଟୋ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ତାକୁ ଟିକେ ଗୋଳେଇ ନେବି। ତାପରେ ଯେଉଁ ପଟ୍ରେ ମୁଁ ଅଦା ରସୁଣ ମୋର ବାଟିଥିଲି, ସେଇ ପଟ୍ରେ ଟିକେ ପାଣି ଦେଇ ମୁଁ ଏଇଟାରେ ପକାଇଦେବି, ଏଇ ମସଲାରେ ପକାଇ ନେବି। ତାପରେ ସବୁ ମସଲାକୁ ଟିକେ ଭାଜି ଦେଇ ସେଥିରେ 7-8ଟା ପାଖାପାଖି କାଜୁ ମୁଁ ପକାଇ ନେବି। ଏବେ ମୁଁ ଏସବୁ ମସଲାକୁ ଗୋଳେଇ ନେବି, ଆଉ ତାପରେ ଢାଙ୍କୁଣୀ ଦେଇ ଦେଇ 5ରୁ 7 ମିନିଟ୍ ଯାଏଁ ଏଇ ମସଲା ସବୁ ସଫ୍ଟ ହେଇଯିବ ଯେମିତି ତାକୁ ଛାଡ଼ିଦେବି। ଭାତ ବି ହେଇଯାଇଛି ୟା ଭିତରେ, ତ ଏବେ ଭାତକୁ ଗାଳି ନେବି ଆଉ ସାଇଡ଼ରେ ରଖିଦେବି। ତାପରେ ନେକ୍ସଟ ଟୁ ନେକ୍ସଟ ସବୁ କାମ ଷ୍ଟାର୍ଟ କରିବି। ସବୁ ମସଲା କଷି ହେବା ଭିତରେ ଏବେ ମୁଁ ଅଟା ଚକଟି ନେବି, କାରଣ ମୁଁ ରୁଟି ବି ବନେଇବାର ଅଛି। ବହୁତ ସ୍ପିଡ଼ିଲି ସ୍ପିଡ଼ିଲି ମୁଁ ଏସବୁ କାମ କରୁଛି, କ'ଣ ପାଇଁ ନା ଏବେ ପ୍ରାୟ ହେଇଗଲାଣି 12ଟା ପାଖାପାଖି, ତ ସେଥିପାଇଁ ମୁଁ ବହୁତ ସ୍ପିଡ଼ିଲି ସ୍ପିଡ଼ିଲି କାମ କରୁଛି। ଏତିକି ବେଳକୁ ମୋର ମନେ ପଡ଼ୁଛି ଖାଲି ଗୋଟେ ଗୀତ ଥିଲା ଆମର ଚାଚି 420ର କି ଭାଗା ଭାଗା ଦୌଡ଼ା ଦୌଡ଼ା ସା, ଭାଗା ଭାଗା ଦୌଡ଼ା ଦୌଡ଼ା ସା। ତ ସେଇ ଗୀତଟା ମୋର ଏବେ ଖାଲି ମନେ ପଡ଼ୁଛି, ଆଉ ମୁଁ ଦୌଡ଼ି ଦୌଡ଼ି ମୋର କାମ ବି ସବୁ କରିଚାଲିଛି। ଆଉ ମୋର ପନିର ପାଇଁ ବି ମସଲା ଏବେ କଷି ହେଇଯାଇଛି। ଏବେ ମୁଁ ଗ୍ରାଇଣ୍ଡର ପଟ୍ରେ ରଖି ତାକୁ ମୁଁ ଭଲ କରି ପେଷ୍ଟ କରିନେବି। ଆପଣ ଏଇ ମସଲାଟା ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବେ, କିନ୍ତୁ ମୁଁ ଯେହେତୁ ଜଲ୍ଦି ଜଲ୍ଦିରେ ଥିଲି, ମୁଁ ଗରମରେ ସେମିତି ପାଣି ପକାଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ତ ଏବେ ମସଲା ଆମର ପୁରା ପେଷ୍ଟ ହେଇଯାଇଛି। ଏବେ ମୁଁ କଡ଼େଇରେ ପୁଣି ଗୋଟେ ଚାମଚ ପାଖାପାଖି ବଟର୍ ଦେଇଦେଲି। ଆଉ ଏ ବଟର୍ ମେଲ୍ଟ ହେଲା ପରେ ମୁଁ ସେଥିରେ ଗୋଟେ ଟି ସ୍ପୁନ୍ ପାଖାପାଖି ସାହାଜିରା ଦେବି। ମୁଁ ମୋର ସବୁ ମସଲାମାନଙ୍କର ଏମିତି ନାଁ ଲେଖିକି ରଖିଥାଏ, ମୋତେ ଜାଣିବାକୁ ଇଜି ହେବ। ଆଉ ଯିଏ ବି ମୋ ଭଉଣୀ ହେଉ କି ମୋ ମାଆ ହୁଅନ୍ତୁ କି ଯିଏ ବି ମୋ ଘରକୁ ଆସିବେ, ଯେତେବେଳେ ବି ସେମାନେ ରୋଷେଇ କରିବେ, ତାଙ୍କୁ ବି ଇଜିଲି ଜଣାପଡ଼ିବ ଯେ ଏଇଟା ଏଇ ମସଲା ବୋଲି ଜାଣିପାରିବେ। ସେଥିପାଇଁ ମୁଁ ସବୁ ମସଲା ଡବାରେ ମୁଁ କେଉଁ ଗୁଣ୍ଡ କ'ଣ ରଖିଛି, ସବୁ ମୁଁ ଲେଖିକିରି ରଖିଦେଇଥାଏ। ସାହାଜିରା ପକାଇ ସାରିଲା ପରେ ଏବେ ମୁଁ ସେଥିରେ ମୋର ମସଲାର ଯେଉଁ ପେଷ୍ଟ ବନେଇଥିଲି, ସେଇ ମସଲାର ପେଷ୍ଟକୁ ପକାଇଦେବି। ଆଉ ସେଥିରେ ଟିକେ ପାଣି ଦେଇ ଏବେ ମୁଁ ତାକୁ 4ରୁ 5 ମିନିଟ୍ ଯାଏଁ ଭଲ କରି କଷିବି। ମସଲାଟା ଟିକେ ଫୁଟିଗଲା ପରେ ଏବେ ମୁଁ ସେଥିରେ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ପାଖାପାଖି ରେଡ଼୍ ଚିଲି ପାଉଡ଼ର ଆଉ ଶେଷରେ ହାଫ୍ ଚାମଚ ପାଖାପାଖି ପନିର ମସଲା ପକାଇ ତାକୁ ଭଲସେ ଟିକେ ଗୋଳେଇ ଦେବି। ଆଉ ଢାଙ୍କୁଣୀ ଦେଇ ଗ୍ୟାସ୍କୁ ପୁରା ସିମ୍ କରିଦେବି। ଆଉ 1-2 ମିନିଟ୍ ଏଇ ମସଲା ସବୁ ଭଲ କରି କଷି ହେଇଯିବ ଯେମିତି, ତାକୁ ସେଥିପାଇଁ ଛାଡ଼ିଦେବି। 2 ମିନିଟ୍ ପରେ ପୁଣି ଢାଙ୍କୁଣୀ କାଢ଼ି ମସଲାକୁ ଟିକେ ଗୋଳେଇ ନେବି। ତାପରେ ସେଥିରେ ମୋର ପନିର ଆଉ ଫ୍ରୋଜନ୍ ମଟର ମୋ ପାଖରେ ଥିଲା, ସେ ମଟର ମୁଠେ ଖଣ୍ଡେ ପକାଇଦେବି। ତାକୁ ଭଲ କରି ଗୋଳେଇବି। ଆଉ ସେଥିରେ ମୁଁ ମୋର ସ୍ୱାଦ ମୁତାବକ ଲୁଣ ଟିକେ ଦେବି ଆଉ ଟିକେ ସ୍ଲାଇଟ୍ ଚିନି ଦେବି। ଟିକେ ମିଠା ଟିକେ ଟିକେ ଲାଗିଲେ ଭଲ ଲାଗେ। ତ ମିଠା ପକାଇ ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି ଚିନିକୁ ଏଠି ଆଭଏଡ଼ ବି କରିପାରିବେ। ପୁଣି ତାପରେ ମୁଁ ଢାଙ୍କୁଣୀ ଦେଇଦେଇ ଆଉ 2-3 ମିନିଟ୍ ପାଇଁ ତାକୁ ଛାଡ଼ିଦେବି। ପନିର ଫୁଟିବା ଭିତରେ ଏବେ ମୁଁ ଫଟାଫଟ ମୋର ରୁଟି ବି କରିନେବି। ୟା ଭିତରେ ମୋର ପନିର ବି ହେଇଯାଇଛି। ପନିରକୁ କାଢ଼ି ନେଇ ମୁଁ ମଟନ୍ କରିବା ପାଇଁ ମୋର କଡ଼େଇ ବି ବସାଇ ଦେଇଛି। ତ ରୁଟି କଲା ପରେ ଏବେ କଡ଼େଇରେ ମୁଁ 4ରୁ 5 ଚାମଚ ପୁରା ସୋରିଷ ତେଲ ନେଇଯାଇଛି। ଆଉ ଏଇ ସୋରିଷ ତେଲକୁ ମୁଁ ଭଲସେ ଏବେ ଗରମ କରିନେବି। ତାପରେ ମୁଁ ସେଥିରେ 2ଟା ତେଜପତ୍ର, ଛୋଟ ଡାଲଚିନି ଖଣ୍ଡେ, 3-4ଟା ଲବଙ୍ଗ, 2ଟା ଛୋଟ ଇଲାଇଚି ପକାଇ ତାକୁ ଟିକେ ଫୁଟେଇ ନେବି। ତାପରେ ସେଥିରେ ମୁଁ 3ଟା ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ପକାଇ ଦେଇଛି। ଆଉ ଏ ପିଆଜକୁ ମୁଁ ଏବେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭଲସେ ଭାଜି ନେବି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ରେ କରିଦେଉଛି, କ'ଣ ପାଇଁ ନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଆଉ ଆପଣମାନଙ୍କୁ ଦେଖିବାକୁ ବି ବୋର୍ ଲାଗିବ। ତ ଏପଟେ ମୁଁ ପିଆଜ ଭାଜିବା ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ ଟିକେ ସୋରିଷ ତେଲ ଦେଇ ଆଳୁକୁ ଭାଜି ନେବି, ଯେଉଁ ଆଳୁଟାକୁ ଆମେ ମଟନରେ ପକାଇବା। ତ ଏବେ ଆମର ପିଆଜ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ ମଟନକୁ ମ୍ୟାରିନେଟ୍ କରିଛେ, ସେଇ ମଟନକୁ ଏ ପିଆଜରେ ପକାଇଦେବା। ତାପରେ ପିଆଜ ଆଉ ଏ ମଟନକୁ ଆମେ ଭଲସେ ଗୋଟେ ସ୍ପାଚୁଲାରେ ଗୋଳେଇ ନେବା ଆଉ ଢାଙ୍କୁଣୀ ଦେଇ ମଟନକୁ ଆମେ 40 ଟୁ 45 ମିନିଟ୍ସ ଯାଏଁ ଭଲସେ କଷିବା। ଏପଟେ ଆଳୁକୁ ବି ଆମର ପଲଟେଇ ପଲଟେଇ ଦେଉଥିବା। ଦୁଇ ପଟ ଭଲ କରି ଆମେ ଆଳୁକୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ୟାକୁ ଭାଜିବା। ମୁଁ ଏଠି ତରତର ହେଇ ରୋଷେଇ କଲାବେଳେ ମୋ ଝିଅ ଆସିଗଲା ମୋତେ ଡିଷ୍ଟର୍ବ କରିବା ପାଇଁ ପୁଣି।
କ'ଣ କହିବୁ?
Is your name କହିଦେ। ଆଉ ସୌମ୍ୟର ଆଇଜ୍ ଦେଖେଇଦେ ତାଙ୍କୁ। ସୌମ୍ୟ ନୋଜ୍, ସୌମ୍ୟର ମାଉଥ୍, ସୌମ୍ୟର ଟଙ୍ଗ, ସୌମ୍ୟର ହେଡ୍, ସୌମ୍ୟର ଇୟର, ସୌମ୍ୟର ହ୍ୟାଣ୍ଡ। ଏତିକି ଥିଲି ମୋତେ ଏତେ କଥା ଟିକେ ଚାଲ। ହଉ ଯା, ଏଥର ମାମା ରୋଷେଇ କରିବ, ଜଲ୍ଦି ଗୋ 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 ଗୋ।
ତ ଏବେ ପ୍ରାୟ 7-8 ମିନିଟ୍ ବି ହେଇଗଲାଣି। ଏବେ କଭର୍ ଖୋଲିବା ଆଉ ସ୍ପାଚୁଲାରେ ମଟନକୁ ଭଲସେ ଗୋଳେଇବା। ମଟନରୁ ପାଣି ବି ଭଲସେ ବାହାରି ଯାଇଛି। ଏଇ ପାଣି ଯେଉଁ ଯାକେ ନ ଶୁଖିଛି, ସେତେବେଳେ ଯାଏଁ ଆମେ ମଟନକୁ ଭଲସେ ଧୀମା ଆଞ୍ଚରେ ପୁରା କଷୁଥିବା। ଆଉ ଯେତେ ଭଲସେ ଆମେ କଷିବା, ମଟନର ଟେଷ୍ଟଟା ସେତେ ହିଁ ଭଲସେ ବାହାରିବ। ମଟନକୁ ଭଲସେ ଗୋଳେଇ ଦେଲା ପରେ ପୁଣି ଆଉ ଥରେ କଭର୍ କରିଦେବା ଆଉ ପୁଣି ଏବେ 5-7 ମିନିଟ୍ ପାଇଁ ପୁଣି ତାକୁ ଛାଡ଼ିଦେବା। ଆଉ ଏପଟେ ଆଳୁ ବି ଆମର ଫ୍ରାଏ ହେଇଗଲାଣି। ଏବେ ଆଳୁକୁ ଆମେ କାଢ଼ି ନେବା। ଏବେ ପ୍ରାୟ 10 ମିନିଟ୍ ପାଖାପାଖି ହେଇଗଲାଣି। ଏବେ କଭର୍ କାଢ଼ିବା ଆଉ ମଟନକୁ ପୁଣି ଆଉ ଥରେ ଚେକ୍ କରିନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମଟନରୁ ପୁରା ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ସ୍ପାଚୁଲାରେ ଭଲସେ ଗୋଳେଇ ନେବା। ଆଉ ତାପରେ ମୁଁ ଏଇଠି ଗୋଟେ ଟମାଟର କାଟିକରି ପକାଇ ଦେଇଛି, କାରଣ ମୁଁ ମଟନକୁ ମ୍ୟାରିନେଟ୍ କଲାବେଳେ ମୁଁ ସେଥିରେ 2 ଚାମଚ ଦହି ପକାଇଥିଲି। ଆପଣ ଯଦି ଦହି ପକାଇବେନି, ତାହେଲେ ଆପଣ ଗୋଟେ ଟମାଟର ଜାଗାରେ ଦୁଇଟା ଟମାଟୋ ପକାନ୍ତୁ। ଏବେ ମଟନ୍ ଆଉ ଟମାଟରକୁ ଆମେ ଭଲସେ ଗୋଳେଇ ନେବା ଆଉ ତାପରେ ଆମେ ଢାଙ୍କୁଣୀ ଦେଇ ପୁରା ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଆହୁରି 10ରୁ 15 ମିନିଟ୍ ଯାଏ ୟାକୁ କଷିବା। 5 ମିନିଟ୍ ପରେ ପୁଣି କଭର୍ ଖୋଲିବା। ପୁଣି ମଟନକୁ ଟିକେ ସ୍ପାଚୁଲାରେ ଗୋଳେଇ ଦେଇ ପୁଣି କଭର୍ ଦେଇ ପୁଣି ଆହୁରି 5-7 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତ ଏଇଠି ଏବେ ମୋ ଝିଅକୁ ତା ବାପା ଗାଧେଇ ଦେଇଛନ୍ତି। ମୁଁ ତାକୁ ଡ୍ରେସ୍ ପିନ୍ଧେଇ, ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଠାକୁରଙ୍କ ପାଖରେ ମୁଣ୍ଡିଆ ବି ମରେଇ ନେବି।
ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ବିନାଶାୟ ବନଦୀପତयो ନମ। ଓମ୍ ନମ ଶିବାୟ, ଶିବାୟ ନମ। ଓମ୍ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଶିବାୟ ନମ। ମୋତେ ପାଠ ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ମୋ ଦେହ ସଦାବେଳେ ଭଲରେ ରଖିଥାଅ, ମୋ ଦୁଷ୍ଟାମି ଟିକେ କମ୍ କରିଦିଅ, ମୋତେ ଭୋକ, ନିଦ, ଶୋଷ ସବୁ ଦିଅ। ମୁଁ ଯେମିତି ବହୁତ ବହୁତ ପାଠ ପଢ଼ିକି, ବହୁତ ବହୁତ ହାର୍ମ କରିକି ପୁରା ବିଗାଲ ହେଇଯାଏ ଆଉ ପାପା ମାମାର ପୁରା ଗୁଦଗାଲ ହେଇଯାଏ। ମୋତେ ସଦ୍ବୁଦ୍ଧି ଦିଅ। ନୋ, ମୋତେ ସଦ୍ବୁଦ୍ଧି ଦିଅ, ମୋତେ ଦୁଷ୍ଟ ଲୋକଙ୍କଠୁ ଦୂରରେ ରଖ ଆଉ ମୋତେ ଟ୍ୟାଲେଣ୍ଟେଡ଼ କରାଅ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଠିଆ ହେଇ ପ୍ରଣାମ କର। ହଁ, କହ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହଉ।
ତ ଏବେ ପ୍ରାୟ 45 ମିନିଟ୍ ପାଖାପାଖି ହେଇଗଲାଣି ଆମ ମଟନକୁ କଷିବାକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମଟନରୁ ତେଲ ବି ପୁରା ଭଲ ଅଲଗା ହେଇସାରିଲାଣି। ଏବେ ଆମେ ସ୍ପାଚୁଲାରେ ଏ ମଟନକୁ ଭଲସେ ଗୋଳେଇ ନେବା। ଏଇଠି ଆମର ମଟନ କେତେ ଭଲସେ କଷି ହେଇଛି। ଆଉ କାହା କାହାକୁ ଏମିତି କଷା ମାଂସ ଖାଇବାକୁ ବହୁତ ଭଲ ଲାଗେ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ମୁଁ ଏଇଥିରୁ ଏମିତି ଦୁଇ ଚାରିଟା ପିସ୍ ଅଲଗା କରି କାଢ଼ି ନେଲି। ତାପରେ ଆଗ ଦେଖିଲି କେତିକି ସିଝେଇଛି, କେତିକି ପରିମାଣରେ ପାଣି ଦେବି, ସେ ଅନୁସାରେ ମୁଁ ଚିନ୍ତା କଲି। ଆଉ ମୋତେ ଏତେ ଟେଷ୍ଟି ଲାଗିଲା, ଆପଣ ବିଲିଭ୍ କରିପାରିବେନି। ଆପଣ ଥରେ ନିହାତି ଭାବେ ଏମିତି ମୋ ରେସିପିକୁ ଟ୍ରାଏ କରନ୍ତୁ। ତାପରେ ଆମେ ଏଥିରେ ଗରମ ପାଣି ଦେବା। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏ ମଟନରେ କେବେ ବି ଆପଣ ଥଣ୍ଡା ପାଣି ଦେବେନି। ଆଉ ଥଣ୍ଡା ପାଣି ଦେଲା ମାତ୍ରକେ ମଟନର ଟେଷ୍ଟ ସେଇଠି ହିଁ ଚାଲିଗଲା। ତ ଆପଣ ସଦାବେଳେ ଗରମ ପାଣି ଦେବେ। ଆପଣ ଯେତିକି ଝୋଳ କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଗରମ ପାଣି ଦେବେ। ତାପରେ ଆମେ ତାକୁ ଭଲସେ ଗୋଳେଇବା। ଆଉ ତାପରେ ଯେଉଁ ଆମେ ଆଳୁକୁ ଫ୍ରାଏ କରି ରଖିଛି, ସେ ଆଳୁକୁ ଏବେ ଏଇଠି ପକାଇଦେବା। ଆଳୁ ପକାଇ ସାରିଲା ପରେ ପୁଣି ଆଉ ଥରେ ତାକୁ ଭଲସେ ଗୋଳେଇ ଆମେ କଭର୍ କରି ଏଇ ମଟନକୁ 40 to 45 minutes ଆହୁରି ସିଝିବା ପାଇଁ ଛାଡ଼ିଦେବା। ଆଉ ଯଦି ଆପଣ ବି ରାଗ ଟିକେ କରିବା ପାଇଁ ଚାହୁଁଛନ୍ତି, ଏଇ ଟାଇମ୍ରେ ଆପଣ ଲଙ୍କା ପକାଇ ଛାଡ଼ି ଦିଅନ୍ତୁ। ଏବେ ପ୍ରାୟ 40ରୁ 45 ମିନିଟ୍ ବି ହେଇଗଲାଣି। ଏବେ କଭର୍ ଖୋଲିକିରି ଚେକ୍ କରିନେବା ଆମର ମଟନ୍ କେତେ ସିଝିଲାଣି କି ନାହିଁ। ତ ଦେଖନ୍ତୁ, ଆମର ମଟନ୍ କେତେ ସୁନ୍ଦର ଦିଶୁଛି। ଏବେ ତାକୁ ଟିକେ ଗୋଳେଇ ନେବା, ଦେଖିବା। ହଁ, ମଟନ୍ ବି ପ୍ରାୟ ସିଝିଗଲାଣି। ଏବେ ତା ଉପରେ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ଟିକେ ପକାଇ ତାକୁ ଗୋଳେଇ ନେବି। ତ ଏଇଟା ଭାତ ଖାଇବା ପାଇଁ ଟିକେ ଶୁଖା ଶୁଖା ହେଇଯାଉଛି, ତ ସେଥିପାଇଁ ମୁଁ ଆଉ ଟିକେ ଏଥିରେ ଗରମ ପାଣି ଦେବି। ତା ଉପରେ ଟିକେ ଧନିଆ ପତ୍ର ବି ଟିକେ ପକାଇଦେବି। ଆଉ ଗୋଟେ ମିନିଟ୍ ଏମିତି ଛାଡ଼ି ଦେଇ ତାପରେ ତାକୁ ମୁଁ ଗ୍ୟାସ୍ ବନ୍ଦ କରି କାଢ଼ି ନେବି। ତ ଏବେ ଏଇଠି ଆମର ପୁରା ଗରମ ଗରମ ମଟନ୍ ରେଡ଼ି। ଏବେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଭାତ ଆଉ ମଟନ୍ କାଢ଼ି ନେଇକିରି ଯାଉଛି, ଝିଅକୁ ଖୁଆଇଦେବି ଆଉ ହଜବେଣ୍ଡଙ୍କ ପାଇଁ ବି ରୁଟି ଆଉ ପନିର ବାଢ଼ିଦେବି। ତ ଏଇଠି ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ବଟର ପନିର, ଗରମା ଗରମ ରୁଟି, ଭାତ ଆଉ ଗରମା ଗରମ ମଟନ୍ ବି ଆମର ପୁରା ରେଡ଼ି।
ତ ଏବେ ମୋର ଭାତ ଆଉ ମଟନ୍ ପୁରା ଗରମ ଗରମ ରେଡ଼ି। ଯାଉଛି ଆଗ ଏଇଟା ବାଢ଼ି ଦେଇଛି ଝିଅ ପାଇଁ। ସେ ତ ଅଳ୍ପ ଟିକେ ଟିକେ ଆଳୁ ଆଉ ମଟନ୍ ଗୋଟେ ଦୁଇଟା ପିସ୍ ହିଁ ଖାଇବ, ସେ ଆଳୁ ହିଁ ମେନ୍ କରି ଖାଇବ। ତାକୁ ଏଇଟା ଦେଇଦେବି, ତାକୁ ଭଲ ଦେଇଦେବି ମାନେ କ'ଣ, ତାକୁ ଖୁଏଇ ହିଁ ଦେବି। ଆଉ ୟାଙ୍କ ପାଇଁ ବି ବାଢ଼ିଦେଲି, ତାଙ୍କୁ ଦେଇ ଅଲରେଡ଼ି ଦେଇ ସାରିଲିଣି। ଯାଉଛି ଏଇଟା ମୁଁ ତାକୁ ଝିଅକୁ ମୋର ଖୁଏଇଦେବି, ତାପରେ ମୁଁ ଖାଇବି। ମୁଁ ଟିକେ ଟେଷ୍ଟ କରିଦେଇଛି ଆଗରୁ ଆଉ ପରଫେକ୍ଟ, କାରଣ ଝିଅକୁ ଦେବା ଆଗରୁ ଟିକେ ଲୁଣ ଲଙ୍କା ସବୁ ଠିକ୍ ଅଛି କି ନାହିଁ ଟେଷ୍ଟ କରି ବି ଦେଇଛି। ତ ମୋତେ ଖାଇକି ତ ବହୁତ ଟେଷ୍ଟି ଲାଗିଲା। ତ ଆପଣ ମୁଁ କେମିତି କରି ଯେମିତି ପ୍ରୋସିଜିଓରରେ କରିଛି, ଆପଣ ସେଇ ପ୍ରୋସିଜିଓରରେ ଥରେ ନିହାତି ଟ୍ରାଏ କରନ୍ତୁ ମଟନ୍। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ତ ମୋର ଏଇ ମଟନ୍ ତରକାରୀ ଯେମିତି ଆଜି କରିଲି, ତ ଆପଣ ନିହାତି ଆପଣଙ୍କ ଘରେ କରନ୍ତୁ, ଆପଣ ସାଙ୍ଗସାଥି ସମସ୍ତଙ୍କୁ ବି କରିକି ଖୁଆନ୍ତୁ। ଆଉ ଯଦି ମୋର ମଟନ୍ ତରକାରୀ କରିବାର ପ୍ରୋସିଜିଓର ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣ ବନ୍ଧୁ ବାନ୍ଧବ ସମସ୍ତମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଯଦି ମୋର ଏଇ ଚ୍ୟାନେଲଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଆଗକୁ ମୁଁ ଯାହା ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିବି, ସେଇଟାର ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମସେ ପହଞ୍ଚିଯିବ। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଯାଉଛୁ ଏବେ ଆମେ ଖାଇବୁ। ଆଉ ରହିଲି ଏଇଠି। ନମସ୍କାର, ଜୟ ଜଗନ୍ନାଥ।